ଆମେରିକା ପାଇଁ ଭାରତ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ସହ ବଢ଼ି ଚାଲିଥିବା ସମ୍ପର୍କ ନେଇ କହିଲେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। ଭାରତକୁ ଛାଡ଼ି ପାକିସ୍ତାନ ସହ ବନ୍ଧୁତା ସମ୍ଭବ ନୁହେଁ ବୋଲି କହି ଭାରତକୁ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ କହିଲେ ରୁବିଓ। ଆତଙ୍କବାଦର ମୁକାବିଲା ପାଇଁ ଦୃଢ଼ ହୋଇଛି ପାକ୍ ଆମେରିକା ସମ୍ପର୍କ। ଏହାକୁ ନେଇ ଭୁଲ କଳ୍ପନା ଜଳ୍ପନା ହେବା ଅନୁଚିତ ବୋଲି କହିଲେ ଆମେରିକା ବିଦେଶ ସଚିବ। ଶକ୍ତି ପ୍ରଦର୍ଶନ କଲା ରୁଷ। ପରୀକ୍ଷଣ କଲା ବିଶ୍ୱର ଯେକୌଣସି ଏୟାର ଡିଫେନ୍ସ ସିଷ୍ଟମ ଭେଦ କରିପାରୁଥିବା ନ୍ୟୁକ୍ଲିୟର ମିସାଇଲ। ୟୁକ୍ରେନ ଯୁଦ୍ଧବିରତିକୁ ନେଇ ପାଶ୍ଚାତ୍ୟ ଦେଶ ଓ ଆମେରିକାର ଚାପର ମୁକାବିଲା ପାଇଁ ଆଣବିକ ଶକ୍ତି ସମ୍ପନ୍ନ ବୁରେଭେସ୍ନିକ୍ ମିସାଇଲ ପରୀକ୍ଷଣ କଲା ରୁଷ। 14,000 କିଲୋମିଟର ରେଞ୍ଜ ଥିବା ମିସାଇଲ ଆକାଶରେ ରହିପାରିବ 15 ଘଣ୍ଟା। ରୁଷର ଶକ୍ତି ବଢ଼ାଇଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ପାକ୍ ଆତଙ୍କୀ ତାଲିକାରେ ଦବଙ୍ଗ ଖାନ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଆତଙ୍କୀ ତାଲିକାରେ ସାମିଲ କଲା ପାକିସ୍ତାନ। ନିକଟରେ ବେଲୁଚିସ୍ତାନ ସପକ୍ଷରେ ଦେଇଥିବା ମନ୍ତବ୍ୟ ପାଇଁ ଅଡୁଆରେ ସଲମାନ। ବେଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶ ବୋଲି କହିଥିଲେ ସଲମାନ ଖାନ। କର୍ଣ୍ଣୁଲ ବସ୍ ଟ୍ରାଜେଡିରେ ଡ୍ରାଇଭର ଗିରଫ। ଘଣ୍ଟାକୁ 90 କିଲୋମିଟର ବେଗରେ ଗାଡ଼ି ଚଳାଉଥିବା ପୋଲିସ ନିକଟରେ କଲା ସ୍ୱୀକାର। ନିଶାସକ୍ତ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ନେଇଥିଲା 20 ଜୀବନ। ପୂର୍ବରୁ ଫୋରେନ୍ସିକ୍ ରିପୋର୍ଟରେ ବସ୍ ଦୁର୍ଘଟଣା ପାଇଁ ନିଶାସକ୍ତ ବାଇକ୍ ଆରୋହୀଙ୍କୁ ଠାବ କରିଥିଲା ପୋଲିସ। ମଦ୍ୟପ ଆରୋହୀଙ୍କୁ ଆତଙ୍କବାଦୀ ସହିତ ତୁଳନା କଲେ Hyderabad police commissioner. Lady doctor suicide କେସ୍ରେ ପୋଲିସ ଏସ୍ଆଇ ଗୋପାଳ ଭଣ୍ଡେ ଗିରଫ। ମଧ୍ୟରାତ୍ରିରେ ଆତ୍ମସମର୍ପଣ ପରେ ଗିରଫ କଲା ଫଲଟନ ଥାନା ପୋଲିସ। 5 ମାସରେ ଡାକ୍ତରଙ୍କୁ 4 ଥର ଦୁଷ୍କର୍ମ କରିଥିବା ଅଭିଯୋଗ। ସେପଟେ ଗିରଫ ପ୍ରଶାନ୍ତ ବାଙ୍କରଙ୍କ ଭଉଣୀ ଆଣିଲେ ସାଂଘାତିକ ଅଭିଯୋଗ। ବିବାହ ପାଇଁ ଚାପ ପକାଉଥିଲେ ଡାକ୍ତର। ଏବଂ ଗର୍ଭବତୀ ଅଛନ୍ତି ଆଲବାନିଆ ଏଆଇ ମନ୍ତ୍ରୀ। 2026 ବେଳକୁ 83ଟି ସନ୍ତାନ ଜନ୍ମ ଦେବେ ଆଲବାନିଆ ଏଆଇ ମନ୍ତ୍ରୀ ଡିଏଲା। ବର୍ଲିନ ଗ୍ଲୋବାଲ ଡାୟଲଗ କାର୍ଯ୍ୟକ୍ରମରେ କହିଲେ ଆଲବାନିଆ ପ୍ରଧାନମନ୍ତ୍ରୀ ଏଦି ରାମା। ସେପ୍ଟେମ୍ବର ମାସରେ ଦୁର୍ନୀତି ରୋକିବା ପାଇଁ ଆଲବାନିଆ ପ୍ରଥମ ଏଆଇ ମନ୍ତ୍ରୀ ଭାବରେ ଡିଏଲାଙ୍କୁ ଦେଇଥିଲା ନିଯୁକ୍ତି।